ଜଣେ 5 ବର୍ଷର ପିଲା, ଯାହାଙ୍କୁ ଡାକ୍ତର ବ୍ରେନ୍ ଡେଡ୍ ବା ତାଙ୍କର ମସ୍ତିଷ୍କ ମୃତ ବୋଲି ଘୋଷଣା କରିଛନ୍ତି, ସେଇ ପିଲାର ବାପା ମା ପିଲାର କିଡନୀ ଦାନ କରିବା ଭଳି ମହତ୍ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଥିବା ପିଲାଟି ଉପରେ ନଜର ପକାନ୍ତୁ। ଏ ପିଲାଟି ଆଉ ଦୁନିଆରେ ନାହିଁ, କିନ୍ତୁ ଏ ପିଲାଟିର କିଡନୀ ଆଉ ଜଣଙ୍କ ଦେହରେ ପ୍ରତିରୋପଣ କରାଯାଇଛି। କିଡନୀର ସଫଳ ବିନିଯୋଗ କରିବା ପାଇଁ ଏସ୍ସିବି ମେଡ଼ିକାଲ କଲେଜର ଡାକ୍ତର ଅକ୍ଷମ ହୋଇଥିବାର ଅଭିଯୋଗ ହୋଇଛି। ଯେଉଁ ମହାନ ଉଦ୍ଦେଶ୍ୟ ନେଇ ନିଜ ପିଲାର କିଡନୀ ଦାନ କରିଥିଲେ ପରିବାର ଲୋକ, କିନ୍ତୁ ଏହା କେତେ ସଫଳ ହେବ ତା ବର୍ତ୍ତମାନ ସମୟରେ କୁହାଯାଇପାରିବ ନାହିଁ। ଅବହେଳା ଆଉ ପୂର୍ବ ପ୍ରସ୍ତୁତି ନଥିବାରୁ କିଡନୀ ପ୍ରତ୍ୟାରୋପଣ ପାଇଁ 8 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହୋଇଯିବାର ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରର କିମ୍ସ ହସ୍ପିଟାଲ ଆଇସିୟୁରେ ସୌମ୍ୟରଞ୍ଜନ ଲେଙ୍କା, ଏ ଯେଉଁ ପିଲାଟି ଯିଏ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଅଛି, ଯେଉଁ ପିଲାଟିର ଫଟୋ, ତାଙ୍କର ବୟସ ହେଉଛି 5 ବର୍ଷ। ସେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ପିଲାଟି ବଞ୍ଚିବା ସମ୍ଭବପର ହୋଇନଥିଲା। ବ୍ରେନ୍ ବା ମସ୍ତିଷ୍କ ଅଚଳ ହୋଇପଡ଼ିବାରୁ ପିଲାଟିକୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ପିଲାର ବଞ୍ଚିବାର ଆଶା ନଥିବାରୁ କିଡନୀ ଆଉ ଲିଭର ଦାନ କରିବା ପାଇଁ ପରିବାର ପକ୍ଷରୁ ହସ୍ପିଟାଲକୁ ଜଣାଇ ଦିଆଯାଇଥିଲା। କିଡନୀ ଦାନ ଆଉ ପ୍ରତିରୋପଣ ନିୟମ ଅନୁଯାୟୀ କିମ୍ସ ହସ୍ପିଟାଲ ପକ୍ଷରୁ State Organ and Tissue Transplant ଅର୍ଗାନାଇଜେସନକୁ ଜଣାଇ ଦିଆଯାଇଥିଲା। ଏହି ସଂସ୍ଥାରେ ରାଜ୍ୟର ସବୁ ସରକାରୀ, ବେସରକାରୀ ଡାକ୍ତରଖାନାରେ କିଡନୀ ପ୍ରତ୍ୟାରୋପଣ ଏବଂ ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷାରେ ଥିବା ରୋଗୀଙ୍କର ତାଲିକା ଥାଏ, କାହା ଦେହରେ କିଡନୀ ଲଗାଯିବ। କିଡନୀ ମିଳିଲେ ତାଲିକାର ପ୍ରଥମରେ ଥିବା ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ କରାଯାଇଥାଏ। କିଡନୀ ବାହାର କରିବା ଏବଂ ଜଣଙ୍କ ଦେହରେ ପ୍ରତ୍ୟାରୋପଣ କରିବା, ଏ ସମୟ ଭିତରେ ବ୍ୟବଧାନ କମ୍ ରହିବା ଦରକାର। ଯଦି ଠିକ୍ ସମୟରେ ପ୍ରତ୍ୟାରୋପଣ ନ ହୁଏ, ତେବେ ଏହା କେତେ ଦୂର ଫଳପ୍ରଦ ହେବ ତାହା ସହଜରେ କୁହାଯାଇପାରିବ ନାହିଁ। ନିୟମ ଅନୁସାରେ ଆପୋଲୋ ହସ୍ପିଟାଲରେ କିଡନୀ ପ୍ରତ୍ୟାରୋପଣ ହୋଇଥାନ୍ତା, କିନ୍ତୁ ଅଭିଯୋଗ ହୋଇଛି କଟକ ବଡ଼ ମେଡ଼ିକାଲର ୟୁରୋଲୋଜି ବିଭାଗର ଡାକ୍ତରମାନେ ଏସ୍ସିବିରେ ଏହି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରିବା ପାଇଁ ପ୍ରସ୍ତାବ ରଖିଥିଲେ, କିନ୍ତୁ ସେଠାରେ ପ୍ରତ୍ୟାରୋପଣ ପାଇଁ ରୋଗୀଙ୍କୁ ପ୍ରସ୍ତୁତ କରି ରଖାଯାଇନଥିଲା। ରାତି 3:30ରୁ କିଡନୀ କଢ଼ାଯାଇଥିଲେ ବି ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ କିଡନୀ ପ୍ରତ୍ୟାରୋପଣ କରାଯାଇପାରିନଥିଲା। ତେବେ କଟକ ମେଡ଼ିକାଲ ପକ୍ଷରୁ କୁହାଯାଇଛି, 5 ଜଣ ରୋଗୀଙ୍କୁ ଡକାଯାଇଥିଲା, କିନ୍ତୁ ସେମାନଙ୍କର କିଡନୀ ମ୍ୟାଚ୍ ନ କରିବାରୁ କିଡନୀଟିକୁ ଫେରାଇ ଦିଆଯାଇଥିଲା। ଶେଷରେ ଦର୍ଶକ ବନ୍ଧୁ, ଆପୋଲୋ ହସ୍ପିଟାଲକୁ କିଡନୀଟି ଅଣାଯାଇଥିଲା। ପୂର୍ବରୁ ଜଣାଇ ଦିଆଯାଇନଥିବାରୁ ସେଠାରେ ମଧ୍ୟ ତତ୍କ୍ଷଣାତ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ପ୍ରତ୍ୟାରୋପଣ ବେଳକୁ ଦିନ 2ଟା ବାଜି ଯାଇଥିଲା। ସେଠାରେ ସଫଳତାର ସହ କିଡନୀ ପ୍ରତ୍ୟାରୋପଣ କରାଯାଉଛି ବୋଲି ସୂଚନା ମିଳୁଛି। ଆମେ ଏ ସମ୍ପର୍କରେ ଆପୋଲୋ ହସ୍ପିଟାଲ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। କ୍ୟାପିଟାଲ, କ୍ଷମା ଚାହିଁବି, ଆପୋଲୋ ହସ୍ପିଟାଲରେ ଡାକ୍ତର ସମୀରଣ ଦାସ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଜଣେ ରୋଗୀଙ୍କ ଦେହରେ ଗୋଟିଏ କିଡନୀ ପ୍ରତିରୋପଣ କରାଯାଉଥିବା ଜଣାପଡ଼ିଛି। କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ପ୍ରତିବର୍ଷ 65,000 ପିଲାଙ୍କ ମଧ୍ୟରେ ଜଣେ ପିଲା କିଡନୀ ଜନିତ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କୁ ବଞ୍ଚାଇବା ପାଇଁ ଶିଶୁଙ୍କର କିଡନୀ ମିଳିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଏପରି ସ୍ଥଳେ ବାପା ମା ସେମାନଙ୍କର ମୃତ ପିଲାଙ୍କର ଦାନ ଭଳି ମହତ କାର୍ଯ୍ୟ କରିଥିବାରୁ ଯେଉଁ କିଡନୀ ଦାନ କରିଛନ୍ତି ଗୋଟିଏ ଛୋଟ ପିଲାର, ଏହା ଏକ ମହତ୍ କାର୍ଯ୍ୟ। କଟକର ବଡ଼ ମେଡ଼ିକାଲର ଅବହେଳା ଯୋଗୁଁ ବିଳମ୍ବରେ ପ୍ରତ୍ୟାରୋପଣ ହୋଇଥିବାରୁ ଏହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଏଭଳି ଏକ ବିରଳ ଘଟଣା, ଗୋଟିଏ 5 ବର୍ଷ ପିଲାର କିଡନୀ ଲାଗିବ, କିନ୍ତୁ ଠିକ୍ ସମୟରେ ଏହାକୁ କାହିଁକି ପ୍ରତ୍ୟାରୋପଣ କରାଯାଇ ପାରିଲା ନାହିଁ? ଆ ପଛର କାରଣ କ'ଣ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ, ଯିଏ ଅଙ୍ଗଦାନ ସହିତ ସମ୍ପୃକ୍ତ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କର ଅଙ୍ଗ ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ଅଙ୍ଗକୁ ଅସୁସ୍ଥ ବ୍ୟକ୍ତିଙ୍କ ଦେହରେ ପ୍ରତ୍ୟାରୋପଣ କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଏ ଘଟଣା ସମ୍ପର୍କରେ ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏ ଘଟଣାଟି କାହିଁକି ଘଟିଲା? ଏସ୍ସିବି ମେଡ଼ିକାଲରେ କାହିଁକି ପ୍ରତ୍ୟାରୋପଣ କରାଯାଇ ପାରିଲାନି? ଆ ପଛର କାରଣ କ'ଣ?
ମନୋରଞ୍ଜନ ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣ ଆଣିଛନ୍ତି, ଆଲୋଚନା ପାଇଁ ତାକୁ ଗ୍ରହଣ କରିଛନ୍ତି। ଆଜି ହଉଛି ଯୋଉ ଅଙ୍ଗଦାନ ହେଲା, ଯୋଉ ସୁଧାଂଶୁ ଶେଖର ଲେଙ୍କା, ଯୋଉ ପିଲାଟି, 5 ବର୍ଷର ପିଲାଟିର ଶରୀରରୁ ଅଙ୍ଗ କଢା ଯାଇକିରି ବର୍ତ୍ତମାନ ଜଣଙ୍କ ଦେହରେ ପ୍ରତିରୋପିତ ହେଇଛି, ଆଉ ଜଣଙ୍କର ସମ୍ଭବତଃ ୟା ଭିତରେ ସରିଯିବଣି। ତ ଏଇଟା ହଉଛି ରାଜ୍ୟର ପଞ୍ଚମ ଅଙ୍ଗଦାନ। ୟା ପୂର୍ବରୁ ଚାରିଟି ହେଇଛି। ଗତ 3 ବର୍ଷ ଭିତରେ ମାତ୍ର ଚାରି ଜଣଙ୍କ ଦେହରେ ହେଇଥିଲା ଏବଂ ଏ ପଞ୍ଚମ ବ୍ୟକ୍ତି ଯାହାଙ୍କ ଶରୀରରୁ ଅଙ୍ଗ ବର୍ତ୍ତମାନ ଉଦ୍ଧାର କରାଯାଇକିରି ପ୍ରତିରୋପିତ ହେଇଛି। ତେବେ ଯୋଉ କଥା ଗଣମାଧ୍ୟମରୁ ଆମେ
କିନ୍ତୁ ଆଗରୁ କେବେ 5 ବର୍ଷର ପିଲା କିଡନୀ ଦେଇଥିଲେ କି ମୃତ୍ୟୁ ପରେ?
ଅନ୍ୟ ରାଜ୍ୟରେ ହେଇଛି, କିନ୍ତୁ ଓଡିଶାରେ ହେଇନି।
ଇଏ ହେଉଛି ପ୍ରଥମ ଘଟଣା, ଗୋଟିଏ 5 ବର୍ଷର ପିଲା ମୃତ୍ୟୁ ପରେ ଯାହାଙ୍କର କିଡନୀଟି କଢା ଯାଇଛି ଆଉ ଅନ୍ୟ ଜଣଙ୍କ ଦେହରେ ଲଗାଯାଇଛି। 5 ବର୍ଷର ପିଲା, ଦର୍ଶକ ବନ୍ଧୁ। ସୀତା ଆଚାର୍ଯ୍ୟ।
ଆଜ୍ଞା, 5 ବର୍ଷର ପିଲାର କିଡନୀର ସାଇଜ ଛୋଟ ଥାଏ। ତେଣୁ କି ସ୍ୱାଭାବିକ ଭାବରେ ଯେତେବେଳେ ଜଣେ ବୟସ୍କ ଲୋକ, ଯଦି ସେଇ ବୟସର ଲୋକ ନ ପାଇବେ, ତାହେଲେ ଆମେ ବାଧ୍ୟ ହେଇକି, ଯେହେତୁ ତାକୁ ଆପଣ ନଷ୍ଟ ନ କରିବା ଅପେକ୍ଷା କୌଣସି ଜଣେ ବଡ ଲୋକର ଶରୀରରେ ତାକୁ ପ୍ରତିରୋପିତ କରି ତାକୁ କାର୍ଯ୍ୟରେ ଲଗାଇବା ପାଇଁ କରାଯାଇଥାଏ। ଯଦିଓ ସେତେ ମାତ୍ରାରେ ସେଟା ସଫଳ ହବାର ସମ୍ଭାବନା ରହି ନପାରେ। ତାପରେ ପ୍ରତ୍ୟେକ ଅଙ୍ଗ, ଯୋଉଟା ଅଙ୍ଗ କଢାଯାଉଛି, ତାର ଗୋଟେ ସୀମିତ ସମୟ ଥାଏ, ଯୋଉ ସମୟ ଭିତରେ ତାକୁ କରାଯାଏ, ତାପରେ ଅଙ୍ଗ ଅକାମୀ ହେଇଯାଏ। ଏବେ ଯୋଉ ଆମର ସେଠୁ ହେଲା, ଆପଣ ସୋଟୋ କଥା ଆପଣ ଉଲ୍ଲେଖ କରୁଥିଲେ, ସୋଟୋର ଯାହା ନିୟମ ଅଛି, ଭାରତ ସରକାରଙ୍କର ଯୋଉ ନିୟମ ସିଏ କରିଛନ୍ତି, National Organ and Tissue Transplant Organisation, ସେ ଅନୁସାରେ ତାଙ୍କର ଯାହା ଯୋଉ ଅନୁଷ୍ଠାନରୁ ରିଟ୍ରାଇଭ୍ ହୁଏ, ସେ ଅନୁଷ୍ଠାନରେ ବି ଗୋଟେ ରହେ, ଆଉ ଗୋଟେ ସୋଟୋ ପାଖକୁ ଯିବା କଥା ଏବଂ କିମ୍ସ ପାଖରେ ସେ ତେଣୁ ରହିବା କଥା। କିମ୍ସ ଯେହେତୁ ତାଙ୍କର ପ୍ରତିରୋପଣର ସେ ତାଲିକା ନାହିଁ ବା ତାଙ୍କର ସେ ବ୍ୟବସ୍ଥା ନାହିଁ, ସେଥିପାଇଁ କିମ୍ସ ରହିଲାନି। ତେଣୁ କି ଗୋଟିଏ ରହିଲା ଭାଗରେ ପଡିଲା, ଆଙ୍କର ଆପୋଲୋର ଭାଗରେ ପଡିଲା, ଆଉ ଗୋଟେ ପଡିଲା ଏସସିବି ଦିହରେ। ଏସସିବି କୁ ଆସିଥିଲା ଗୋଟେ, ଯାହା ଆମେ ଗଣମାଧ୍ୟମରୁ ଶୁଣୁଛୁ ବା ଦେଖୁଛୁ, କୁହାଯାଉଛି ଯେ ସେଠି ମ୍ୟାଚିଂ ହେଲାନି ବା ସେଠି ସେଟା ଫେରସ୍ତ ଆସିଗଲା। ଏଇଟା ଗୋଟେ ଭାରି ଦୁଃଖର ବିଷୟ, କାରଣ ଯଦି ଏଠି ଆପୋଲୋ ହସ୍ପିଟାଲରେ ହେଇପାରୁଛି 2 ଜଣ ଏବଂ ମ୍ୟାଚିଂ ଜଣଙ୍କର ହଠାତ୍ କି ସେମାନେ ଫେରେଇ ଦେଲା ପରେ ବି ସେମାନେ ମ୍ୟାଚିଂ ଜଣକୁ ଆଣିପାରୁଛନ୍ତି, ତାହେଲେ ଆମର ଏଠି ଏଡେ ବଡ ଡାକ୍ତରଖାନାରେ ଆମେ କାହିଁ ନ କରିପାରୁଛେ ସେ କଥା? ଏବଂ ସୋଟୋର ଯୋଉ head office, State Organ and Tissue Transplant Organisation ଯୋଉ ରାଜ୍ୟର ଯୋଉ କାର୍ଯ୍ୟାଳୟ, ସେଟା ବି ଏସସିବି ମେଡିକାଲ କଲେଜ ଭିତରେ ହିଁ ଅବସ୍ଥିତ ଏବଂ ସେଠି ୟୁରୋଲୋଜି ବିଭାଗ ଅଛି, ନେଫ୍ରୋଲୋଜି ବିଭାଗ ଅଛି, ସବୁ ବଡ ବଡ ଅଧିକାରୀ ଅଛି। ଆଗାମୀ ଦିନରେ ସେ ବିଶ୍ୱସ୍ତରୀୟ ହବ ବୋଲି ଆମେ ଶୁଣୁଛୁ। ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ସେଠି ବିନିଯୋଗ ହଉଛି। ଗୋଟେ ଇଏ ଯେତେବେଳେ ପ୍ରାଇଭେଟ ବଡିକୁ ଗୋଟେ ଫେରି ଯାଉଛି, ଏଇଟା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ଦକ୍ଷତା ଏବଂ କ୍ଷମତା ଉପରେ ଗୋଟେ
ତ ଏସସିବି, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଏସସିବି ମେଡିକାଲ କଲେଜରେ ଯୋଉଠି ଗରିବ ଲୋକମାନେ ଆସନ୍ତି, କିଡନୀ ପାଇଁ ଅପେକ୍ଷା କରିଥାନ୍ତି, ସେମାନଙ୍କ ଦେହରେ କାହିଁକି ଲାଗିପାରିଲାନି, କାହିଁକି ଆପୋଲୋ ହସ୍ପିଟାଲକୁ ଗଲା ଏବଂ 8 ଘଣ୍ଟାରୁ ଅଧିକ ସମୟ କାହିଁକି ଲାଗିଲା ଯେ ଗୋଟେ ଡୋନର ଯେତେବେଳେ ରାଜି ଅଛି, ତାଙ୍କ ପରିବାର ରାଜି ଅଛନ୍ତି, ଆମେ କିଡନୀ ଦେବୁ, ସେତେବେଳେ ରିସିଭର ନାହାନ୍ତି। ଓଡ଼ିଶାରେ ହଜାର ହଜାର ଲୋକ କିଡନୀ ରୋଗରେ ଅଛନ୍ତି, ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଜରୁରୀ। ଯେତେବେଳେ କିଡନୀ ଆଭେଲେବଲ୍ ଅଛି, ସେତେବେଳେ ଆମେ ମ୍ୟାଚିଂ କରିପାରୁନୁ, 8 ଘଣ୍ଟାରୁ ଅଧିକ ସମୟ ବିତି ଯାଉଛି ଆଉ ପ୍ରାଇଭେଟ ହସ୍ପିଟାଲକୁ ପଳେଇ ଯାଉଛି କିଡନୀ। ପ୍ରଭାସ ବାବୁ।
ହଁ, ମନୋରଞ୍ଜନ ବାବୁ, ତାର ନିୟମଟା ହେଲା ଯେ ଯେତେବେଳେ ଆମେ ଜାଣିଲୁ, ଧରନ୍ତୁ ସେ ପିଲା ଆଡମିସନ ହେଇଥିଲା କିମ୍ସରେ, 4 ତାରିଖ ଦିନ ଆଡମିସନ ହେଇଥିଲା, 4 ତାରିଖ ଦିନ ଆଡମିସନ ହେଇଥିଲା ଏବଂ ତାପରେ ସେମାନେ ଯେତେବେଳେ ତାକୁ ବ୍ରେନ୍ ଡେଡ୍ ଅବସ୍ଥାକୁ ଆସିଲା, ଗତକାଲି ଇଭିନିଂରେ ସେମାନେ ଗୋଟେ ଚିଠି ଲେଖିଲେ, ସୋଟୋକୁ ଚିଠି ଲେଖିଲେ ଯେ ଏଇଭଳି ଅବସ୍ଥା ହେଇଛି ଏବଂ ତେଣୁ ତାଙ୍କୁ ଆମେ ବ୍ରେନ୍ ଡେଡ୍ ଘୋଷଣା କରିବା ପାଇଁ ଚାହୁଁଛୁ, ସେ ଅନୁମତି ଦିଆଯାଉ। ସେ ଲେଖିଲେ ଯେ "After confirmation from your side, we will finalize brain death declaration." Brain death declaration ପାଇଁ ତାର ଗୋଟେ କମିଟି ହୁଏ। କମିଟି ତାକୁ ଦିଥର ତାକୁ ଆପନିଆ ଟେଷ୍ଟ କରିବେ, ଟେଷ୍ଟ କରିସାରିଲେ ତାକୁ କନଫର୍ମ କରିବେ। ସେ ସବୁ ଯୋଉ ପ୍ରକ୍ରିୟା ଅଛି, ଏମାନେ ଅନୁମତି ଲୋଡ଼ିଲେ। ଯେତେବେଳେ ଅନୁମତି ଲୋଡ଼ିଲେ, ତା ପରଠୁ ଆଜି ଏ ଭିତରେ, ଆଜି ଯେତେ ସମୟରେ ତାକୁ ଫେରସ୍ତ କରାଗଲା, ସେ ଭିତରେ ଗୁଡାଏ ସମୟ, ପାଖାପାଖି 16-17 ଘଣ୍ଟା କି 18 ଘଣ୍ଟା ସମୟ ହେଇଛି। 18 ଘଣ୍ଟା ଭିତରେ ତାର ଯିଏ କୋଅର୍ଡିନେଟର, ଯୋଉ ମୁହୂର୍ତ୍ତରେ ସୂଚନା ମିଳିଲା, ସେଇ ମୁହୂର୍ତ୍ତରୁ ଆମେ ରେଡି କରିକି ରଖିବା ଦରକାର ଯେ ଆମେ କୋଉ ବ୍ଲଡ ଗ୍ରୁପର ସେ ପେସେଣ୍ଟ ଏବଂ ସମ୍ଭାବ୍ୟ ଯେ ଏଇ ବ୍ଲଡ ଗ୍ରୁପର ତାଙ୍କ ସହିତ ମ୍ୟାଚିଂ ହବ, ତେଣୁକି ସମ୍ଭାବ୍ୟ ଦି ଚାରି ଜଣ ପେସେଣ୍ଟକୁ ସେମାନେ ରେଡି କରିକି ରଖିବେ।
ତ କିମ୍ସ ହସ୍ପିଟାଲରୁ ଏସସିବି କୁ ଆସିବ କିଡନୀ, ଏସସିବିରେ ମ୍ୟାଚିଂ ହବନି, 8 ଘଣ୍ଟାରୁ ଅଧିକ ସମୟ ବିତିଯିବ, ଶେଷରେ କିଡନୀଟି ଆପୋଲୋ ହସ୍ପିଟାଲକୁ ପଳେଇବ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଆମର କୋଅର୍ଡିନେସନ, ଆମର ସମନ୍ୱୟର ଅଭାବ କେମିତି ରହିଛି।
ଆଜ୍ଞା ଆଜ୍ଞା
ଯେ ଗୋଟିଏ ଯେତେବେଳେ ଅନେକ ଲୋକ, ଗରିବ ଲୋକ କିଡନୀ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଗୋଟିଏ କିଡନୀ ଆମ ପାଖରେ ଅଛି, ଜଣଙ୍କ ଜୀବନ ବଞ୍ଚିପାରିବ, ଆଉ ଆମକୁ 8 ଘଣ୍ଟାରୁ ଅଧିକ ସମୟ ଲାଗୁଛି ସେ କିଡନୀଟିକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆମେ ରିସିଭର ଯୋଗାଡ଼ କରିପାରୁନୁ, କିଏ କିଡନୀ ନେବ ଆମେ ଜାଣିପାରୁନୁ। ଯଦିଓ ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି କିଡନୀ ପାଇଁ, ଆଉ ମାଗଣାରେ ସେମାନେ ଏ ସୁବିଧାଟି ପାଇପାରିଥାନ୍ତେ।
ସେ ଅପେକ୍ଷା ସେମାନଙ୍କର ଗୋଟେ ତାଲିକା ତିଆରି ହେଇକି ରହିଛି।
ଆଉ ସେ ତାଲିକା ତିଆରି ହେଇ ରହିଛି, ଆଉ ସେ ତାଲିକା ସହିତ ଆମେ ସମନ୍ୱୟ ତିଆରି କରିପାରିଲେନି, ସେମାନଙ୍କୁ ଡାକି ପାରିଲେନି, ରେଡ଼ି କରିପାରିଲେନି। ଆଉ ଶେଷରେ ଆମେ ଆପୋଲୋ ହସ୍ପିଟାଲକୁ, ପ୍ରାଇଭେଟ ହସ୍ପିଟାଲକୁ ପଠେଇଦେଲେ, ସେଠି କିଡନୀ ଲାଗୁ। କିନ୍ତୁ ଗରିବ ଲୋକ ଯେଉଁଠିକି ଆସନ୍ତି, କଟକର ଏସ୍ସିବି ଯେଉଁଠି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ, ସେଠି ଗୋଟିଏ ଗରିବ ଲୋକର କାମରେ ଏଇ କିଡନୀଟି ଲାଗିପାରିଲାନି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆମେ ଆଶା କରିବା ପ୍ରଭାସ ବାବୁ, ପରବର୍ତ୍ତୀ ସମୟରେ ଓଡ଼ିଶାର ଯେଉଁ ସରକାରୀ ହସ୍ପିଟାଲ, ଏସ୍ସିବି ଭଳି ହସ୍ପିଟାଲ ସବୁ ରହିଛି, ସେଥିରେ ଯେଉଁ ଡାକ୍ତରମାନେ ଅଛନ୍ତି, ପ୍ରଫେସରମାନେ ଅଛନ୍ତି, ସେମାନେ ଅଧିକ ସଜାଗ ହେବେ, ସକ୍ରିୟ ହେବେ, ଆଉ ସାଧାରଣ ଲୋକ, ଗରିବ ଲୋକଟିକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ, ଏଭଳି କାମ କରିବେ ଯାହାଫଳରେ ଏଇଭଳି କ୍ଷେତ୍ରରେ ସେମାନେ ଗୋଟିଏ ଗରିବ ଲୋକର ଜୀବନକୁ ବଞ୍ଚେଇ ପାରିବେ। ଯିଏ ଆପୋଲୋ ହସ୍ପିଟାଲକୁ ଯାଇପାରିବନି, ବଡ଼ ହସ୍ପିଟାଲକୁ ଯାଇ ଟଙ୍କା ଖର୍ଚ୍ଚ କରିପାରିବନି, ଯାହା ପାଇଁ ବହୁତ ସମସ୍ୟା ରହିଛି, ସେଇଭଳି ଗରିବ ଲୋକଟି କାମରେ ଯଦି ଲାଗିଥାନ୍ତା, ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହୋଇଥାନ୍ତେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ, ଆପଣଙ୍କର ଉଦ୍ୟମକୁ ଆପଣ ଜାରି ରଖିଛନ୍ତି ଯେ ଅଙ୍ଗଦାନ ପ୍ରକ୍ରିୟା କେମିତି ଆଗକୁ ଯାଉ। ଆଉ ଏ କ୍ଷେତ୍ରରେ ଆମେ ଗୋଟିଏ ଗୋଟିଏ ଭଲ ଖବର ଶୁଣୁଛୁ। ଆଜି ଆମେ ଧନ୍ୟବାଦ ଦେବା ଏଇ 5 ବର୍ଷର ପିଲାର ବାପା ମାଆଙ୍କୁ, ଯେଉଁମାନଙ୍କର ନିଶ୍ଚିତ ଭାବରେ ମନ ବହୁତ ଖରାପ ଥିବ। ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଯେ କୁନି ପିଲାଟିଏ ତାର ମୃତ୍ୟୁ ହୋଇଛି, ଆଉ ଶେଷରେ ବାପା ମା ପୁଅର ସ୍ମୃତିକୁ ସଜାଗ ରଖିବା ପାଇଁ କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ତା ପରର ଘଟଣା ଆପଣ ଜାଣିଲେ। ଆମେ ଆଶା କରିବା ଆଗକୁ ସରକାରୀ ହସ୍ପିଟାଲ ଗୁଡ଼ିକ ଏ କ୍ଷେତ୍ରରେ ସକ୍ରିୟ ରହିବେ ଏବଂ ସଚେତନ ରହିବେ।